ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦିବ୍ୟ ସ୍ୱଭାବର ଦୀପ୍ତିରେ ଔଜ୍ଜ୍ୱଲ୍ୟତା ଆଣିବା ପାଇଁ ଆମେ କ'ଣ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏକ ମୂଲ୍ୟବାନ ଉପଦେଶ ସହିତ ଏହା ଉପରେ ଅତି ସୁନ୍ଦର ରୂପେ ଆଲୋକପାତ କରିଛନ୍ତି। କୌଣସି ପ୍ରତିବନ୍ଧକ ନ ରହିଲେ ସୂର୍ଯ୍ୟ ତାଙ୍କର ଦୀପ୍ତିମାନ ପ୍ରଭା ପ୍ରକାଶ କରିଥାନ୍ତି। କିନ୍ତୁ ଆମେ ନିର୍ମାଣ କରିଥିବା ଗୃହର କବାଟ ଏବଂ ଝରକା ବନ୍ଦ ରଖିଲେ ଆଲୋକ ଆଦୌ ପ୍ରବେଶ କରିପାରିବ ନାହିଁ, ଯାହା ଫଳରେ ତାହାର ଭିତର ଭାଗ ଅନ୍ଧକାର ରହିଥାଏ। ସୂର୍ଯ୍ୟରଶ୍ମି ଘର ଭିତରକୁ ପ୍ରବେଶ କରିବାକୁ ଚାହିଁଲେ ଆମକୁ ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ କାମ କରିବାକୁ ହିଁ ପଡ଼ିବ। ଆମକୁ ନିଶ୍ଚିତ ଭାବରେ ଘରର ଉପର ଭାଗକୁ ବାହାର କରିଦେବାକୁ ପଡ଼ିବ। ତାହା ହେଉଛି ଦେହ ଭ୍ରାନ୍ତି, ଯାହାଠାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଅନ୍ୟଟି ହେଉଛି ଘରର ଉପର ଭାଗକୁ ଧ୍ୱଂସ କରିଦେବାକୁ ପଡ଼ିବ, ଯାହା ଅହଙ୍କାର, ମମକାର ବା ଆସକ୍ତି ଦ୍ୱାରା ନିର୍ମିତ ହୋଇଥାଏ। ଅନ୍ୟ ପକ୍ଷରେ ସୂର୍ଯ୍ୟଙ୍କ ପ୍ରତିଫଳନ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଆମେ ଗୋଟିଏ ଦର୍ପଣ ରଖିପାରିବା। ଏହାଦ୍ୱାରା ଅନ୍ଧକାରମୟ ଭିତର ଭାଗ ଆଲୋକିତ ହୋଇପାରିବ। ଦର୍ପଣ ହେଉଛି ଜଡ଼, ଏହାର ଆଲୋକ ସୃଷ୍ଟି କରିବାର କ୍ଷମତା ନାହିଁ। ଚନ୍ଦ୍ର ମଧ୍ୟ ଏକ ଦର୍ପଣ ଭଳି, ତାର ନିଜସ୍ୱ ଆଲୋକ ନାହିଁ। ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ରପୃଷ୍ଠ ଦ୍ୱାରା ପ୍ରଭାବିତ ଦ୍ୱାରା ପ୍ରତିଫଳିତ ହୋଇଥାଏ। ସେଥିପାଇଁ ଚନ୍ଦ୍ର ଆଲୋକ ଶୀତଳ ଏବଂ ଆରାମଦାୟକ ହୋଇଥାଏ। ବେଦଗୁଡ଼ିକରେ ଚନ୍ଦ୍ରକୁ ମନ ସହିତ ତୁଳନା କରାଯାଇଛି, ଯାହା ଆତ୍ମାର ବୈଭବକୁ ପ୍ରତିଫଳିତ କରିଥାଏ। ଯଦି ଆତ୍ମାର ଆଲୋକ ଜ୍ଞାନର ଦର୍ପଣ ଦେଇ ପ୍ରତିଫଳିତ ହୁଏ, ତାହେଲେ ମନ ଭିତରେ ଥିବା ସମସ୍ତ ଅନ୍ଧକାର ଆଲୋକିତ ହୋଇପାରିବ। ଏ ସମ୍ପର୍କରେ ଭଗବାନ ବୃନ୍ଦାବନରେ ଗ୍ରୀଷ୍ମକାଳୀନ ଅମୃତ ବର୍ଷା ଭକ୍ତିର ମାର୍ଗ 1972 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନର ନିର୍ଦ୍ଦେଶ ଅନୁସାରେ ଚାଲିଲେ ଦୁର୍ଦ୍ଦଶା ଆସିଥାଏ। ଦୀପ୍ତିମାନ ବୁଦ୍ଧିର ନିର୍ଦ୍ଦେଶରେ ଚାଲିବା ବାଞ୍ଛନୀୟ ଅଟେ। ଜୟ ସାଇରାମ।